ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ତନାଘନା ତଦନ୍ତ। ଏନ୍ଏଚ୍ଆର୍ସି ଟିମ୍ରେ ହାଜର ହେଲେ ସୌମ୍ୟଙ୍କ ମହିଳା ବନ୍ଧୁ। ବାଲିଅନ୍ତା ବର୍ବରତା ଘଟଣାରେ ମହିଳା ବନ୍ଧୁଙ୍କର କ'ଣ ସମ୍ପର୍କ? ଦୀର୍ଘ 2 ଘଣ୍ଟା ଧରି ପଚରାଉଚରା କରିଛି ଏନ୍ଏଚ୍ଆର୍ସି ଅଧିକାରୀ। ପଚରାଉଚରା କରିଛନ୍ତି ସୌମ୍ୟଙ୍କ ମହିଳା ବନ୍ଧୁ କେଉଁ ତଥ୍ୟ ଜାଣିଛନ୍ତି, କାହିଁକି ଗୁଡ଼େଇ ତୁଡ଼େଇ ପଚରାଉଚରା କରିଛି ଏନ୍ଏଚ୍ଆର୍ସି। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ଉପସ୍ଥିତିରେ ତାଙ୍କୁ ଜେରା କରାଯାଉଛି। ଗତକାଲି ସୌମ୍ୟଙ୍କ ବନ୍ଧୁ ଓମ୍ ଦେଇଥିବା ବିସ୍ଫୋରକ ତଥ୍ୟ ଆଧାରରେ ତାଙ୍କୁ ପଚରାଉଚରା କରିଛି ଏନ୍ଏଚ୍ଆର୍ସି। ଜେରା ପରେ କ୍ୟାମେରା ଆଗରେ କହିଥିଲେ ସୌମ୍ୟଙ୍କ ଗର୍ଲଫ୍ରେଣ୍ଡ ନୁହେଁ, ସାଙ୍ଗ ବୋଲି କହିଥିଲେ। ସୌମ୍ୟଙ୍କ ହତ୍ୟାକାଣ୍ଡ ସହିତ ଏହି ମହିଳାଙ୍କ କ'ଣ ସମ୍ପର୍କ, ତାକୁ ନେଇକି ସସ୍ପେନ୍ସ ଜାରି ରହିଛି। ଏହା ସହିତ ଏନ୍ଏଚ୍ଆର୍ସିରେ ହାଜର ହେଲେ ସୌମ୍ୟଙ୍କ ପୋଷ୍ଟମର୍ଟମ ବେଳେ ଉପସ୍ଥିତ ଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ବ୍ୟବଚ୍ଛେଦ ବେଳେ ସୌମ୍ୟଙ୍କ ଶରୀରରେ କ'ଣ ସବୁ ଚିହ୍ନବର୍ଣ୍ଣ ଥିଲା, ତାଙ୍କୁ ପଚରାଉଚରା କରିଛି ଟିମ୍। ସେହିଭଳି ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି ଭୁବନେଶ୍ୱର ଜୋନ୍ 4 ଏସିପି ଅଭିମନ୍ୟୁ ନାୟକଙ୍କୁ ଜେରା କରିଛି ଏନ୍ଏଚ୍ଆର୍ସି ଟିମ୍। ଜୋନ୍ 4 ଏସିପି ଅଧୀନରେ ରହିଛି ବାଲିଅନ୍ତା ଥାନା। ବାଲିଅନ୍ତା ବର୍ବର କାଣ୍ଡ ନେଇ ଜୋନାଲ ଏସିପିଙ୍କୁ ପଚରାଉଚରା ଜାରି ରହିଛି। ଏହା ସେତେବେଳର ବାଲିଅନ୍ତା ଥାନା ଆଇଆଇସି ଅନିଲ କୁମାର ପରିଡ଼ା ହାଜର ହୋଇଛନ୍ତି। ସେପଟେ ଏନ୍ଏଚ୍ଆର୍ସିର ଏକ ଟିମ୍ କଟକସ୍ଥିତ ଜିଆର୍ପିର ଆରକ୍ଷୀ ଅଧିକାରୀ ରେଳବାଇ କାର୍ଯ୍ୟାଳୟରେ ପହଞ୍ଚିଛି। ତା ସହିତ ଭୁବନେଶ୍ୱରରୁ ଦୁଇଟି ଟିମ୍ ମଧ୍ୟ କଟକ ଯାଇଛନ୍ତି।
ମତେ ପଚାରିଲେ ମୁଁ କଣ କହିବି? ମୁଁ ତାଙ୍କ ଫ୍ରେଣ୍ଡ
କୁହନ୍ତୁ, ଆପଣ ଜାଣିଛନ୍ତି ସୌମ୍ୟ ବିଷୟରେ କଣ ଜାଣିଥିଲେ?
ଛାଡ଼ିଦିଅ,
ଛାଡ଼ିଦିଅ, ଛାଡ଼ିଦିଅ, ଭିଜୁଆଲ ନିଅ।
ଆମକୁ ଯାହା ପଚାରିଲେ, ଯୋଉ ତଥ୍ୟ ମାଗିଲେ, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ ଅନୁସାରେ ସେଇଟା ଦେଲୁ। ସେଇଟା ଏନ୍ଏଚ୍ଆର୍ସି କହିପାରିବେ, ମୁଁ କହିପାରିବିନି କାହାକୁ ଡାକିଛନ୍ତି, କାହାକୁ ପଚାରିଛନ୍ତି। ଏବେ ଇନଭେଷ୍ଟିଗେସନ ଯାହା ହେଇଛି ସେଇଟା ତ ଆମେ କହିପାରିବୁନି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି।
ତେବେ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି ସୌମ୍ୟଙ୍କର ବାନ୍ଧବୀ ଏବଂ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଇଏ କିଛି ସମୟ ତଳର, ଯେତେବେଳେ ସୌମ୍ୟଙ୍କର ବାନ୍ଧବୀଙ୍କୁ ଡାକି ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିଥିଲେ। ଯଦିଓ ସୌମ୍ୟଙ୍କର ବାନ୍ଧବୀ କିଛି କହିବାକୁ ମନା କରିଦେଉଛନ୍ତି କ୍ୟାମେରା ଆଗରେ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ସ୍ପଷ୍ଟ ହେଲାଣି ସୌମ୍ୟଙ୍କ ବାନ୍ଧବୀଙ୍କୁ ଏନ୍ଏଚ୍ଆର୍ସି ଟିମ୍ କ'ଣ ପଚରାଉଚରା କରିଛନ୍ତି ଏବଂ ଆଜି ଆଉ କାହା କାହାକୁ ପଚରାଉଚରା କରାଯାଇଛି?
ନିହାତି ଭାବରେ ପ୍ରବୀଣ, ବାନ୍ଧବୀ ଯିଏକି ସୌମ୍ୟଙ୍କର ବାନ୍ଧବୀ, ଯାହାକୁ 2 ଘଣ୍ଟା ଧରି ପଚରାଉଚରା କରିଥିଲା ଏନ୍ଏଚ୍ଆର୍ସି ଟିମ୍, ଜେରା ପରେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନଥିଲେ ମଧ୍ୟ କିନ୍ତୁ ଇନଭେଷ୍ଟିଗେସନରେ ଏନ୍ଏଚ୍ଆର୍ସି ଟିମ୍ ଡାକିଥିଲା ଏବଂ ବାନ୍ଧବୀ ହିସାବରେ ଯାହା କହିବା କଥା ଏନ୍ଏଚ୍ଆର୍ସି ଟିମ୍କୁ କହିଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ସୌମ୍ୟଙ୍କ ବାନ୍ଧବୀ। ତେବେ ନିହାତି ଭାବରେ ଦୀର୍ଘ 25 ଦିନ ପରେ ସାମ୍ନାକୁ ଆସିଥିବା ସୌମ୍ୟଙ୍କ ବାନ୍ଧବୀ ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଏନ୍ଏଚ୍ଆର୍ସି ଟିମ୍କୁ, ଯାହା ହୁଏତ ଏହି ସୌମ୍ୟ ହତ୍ୟାକାଣ୍ଡରେ ଏକ ନୂଆ ମୋଡ଼ ସୃଷ୍ଟି କରିପାରେ? କାରଣ ଯାହା କ୍ରାଇମବ୍ରାଞ୍ଚର ତଦନ୍ତ ସ୍କାନରରେ ନଥିଲା ନା ଯାହା କମିଶନରେଟ ପୋଲିସର ସ୍କାନରରେ ନଥିଲା, ଏନ୍ଏଚ୍ଆର୍ସି ଟିମ୍ ସାମ୍ନାକୁ ଯେତେବେଳେ ବାନ୍ଧବୀ ଆସିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ଏ ଘଟଣାରେ ଗୋଟେ ନୂଆ ମୋଡ଼ ସୃଷ୍ଟି କରିଛି। ବାନ୍ଧବୀ ଯିଏକି ସୌମ୍ୟରଞ୍ଜନଙ୍କ ସହିତ ଅନେକ ସମୟରେ ଭେରି କ୍ଲୋଜଲି କଥା ହେଉଥିଲେ, ତେଣୁ ସୌମ୍ୟରଞ୍ଜନ ମୃତ୍ୟୁ ପୂର୍ବରୁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାନ୍ଧବୀକୁ ସେୟାର କରିଥିଲେ, ଯାହାକୁ ଆଜି ଏନ୍ଏଚ୍ଆର୍ସି ଟିମ୍ଙ୍କ ଆଗରେ ବାନ୍ଧବୀ ଆଜି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଏ ଘଟଣାରେ ବର୍ତ୍ତମାନ ଏନ୍ଏଚ୍ଆର୍ସିର ଏକ ଟିମ୍ କଟକ ଅଭିମୁଖେ ବାହାରିଛି ଏବଂ କଟକର ଯୋଉ ଜିଆର୍ପି, ଯୋଉ ଏସ୍ଆର୍ପି ରହିଛନ୍ତି, ଯୋଉ ରେଲୱେ ଏସ୍ପି ଯିଏ ରହିଛନ୍ତି ଜିଆର୍ପି ପୋଲିସର, ତାଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଛନ୍ତି। ଏବଂ କଟକରେ ଅନେକ, ହୁଏତ କଟକରେ ଏଡିଜି ଲିଙ୍କରେ ମଧ୍ୟ ଛାନଭିନ ହୋଇପାରେ ଏବଂ ହୁଏତ କମିଶନରେଟ ପୋଲିସର ମଧ୍ୟ ଛାନଭିନ ହୋଇପାରେ। ତେଣୁ କଟକ ଅଭିମୁଖେ ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ଯାଇଛି। ତେଣୁ ତଦନ୍ତ ପରିସର ଧୀରେ ଧୀରେ ବର୍ତ୍ତମାନ ଅଗ୍ରସର ହେଉଥିବା ବେଳେ ଚତୁର୍ଥ ଦିନରେ ଆଜି ଏନ୍ଏଚ୍ଆର୍ସି ଟିମ୍ ହାତରେ ବାନ୍ଧବୀ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ବେଳେ କିଛି ହାଇ ପ୍ରୋଫାଇଲ ଲିଙ୍କରେ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ କଟକ ଅଭିମୁଖେ ବାହାରିଛି ତଦନ୍ତ କରିବା ପାଇଁ। ନିହାତି ଭାବରେ ସୌମ୍ୟରଞ୍ଜନ ହତ୍ୟା ମାମଲାକୁ ନେଇକି ଯାହା ଦୀର୍ଘ 25 ଦିନ ଧରି ଯୋଉ ସସ୍ପେନ୍ସ ଲାଗି ରହିଛି ଏବଂ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିବା ବେଳେ ଘଟଣାର 18 ଜଣ ଗିରଫ ହୋଇଛନ୍ତି।
ତାପସ, ସତରେ କ'ଣ ଏନ୍ଏଚ୍ଆର୍ସି ଟିମ୍କୁ ଏ ପୁରା ତଦନ୍ତ ପ୍ରକ୍ରିୟାରେ ବା ପଚରାଉଚରା ପ୍ରକ୍ରିୟାରେ ଗୋଟେ ନୂଆ କ୍ଲୁ ମିଳିଛି?
ନିହାତି ଭାବେ ପ୍ରବୀଣ, ଗୋଟେ ନୂଆ କ୍ଲୁ ମିଳିପାରେ ବୋଲି ଆମେ କହିପାରିବା, କାରଣ ବାନ୍ଧବୀ ସୌମ୍ୟରଞ୍ଜନଙ୍କ ସହିତ ଅତି କ୍ଲୋଜଲି କଥା ହେଉଥିଲେ, ଅର୍ଥାତ୍ ସୌମ୍ୟରଞ୍ଜନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ସହିତ ସେୟାର କରନ୍ତି, ହୁଏତ ତାଙ୍କ ବ୍ୟକ୍ତିଗତ କଥା କିଛି ସେୟାର କରିଥିବେ, କାହା ସହିତ ସୌମ୍ୟରଞ୍ଜନଙ୍କର ଶତ୍ରୁତା ଥିଲା ଯାହା ହୁଏତ ସୌମ୍ୟରଞ୍ଜନଙ୍କ ସାଙ୍ଗ ଜାଣିନଥିବେ, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରିଥିବେ ଯାହା ହୁଏତ ପରିବାର ଲୋକେ ଜାଣିନଥିବେ, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରିଥିବେ ଯାହା ହୁଏତ ବ୍ୟବସାୟିକ ସମ୍ପର୍କିତ ହୋଇଥାଇପାରେ, ଡିପାର୍ଟମେଣ୍ଟାଲ ଯୋଉ ପ୍ରେସର ପଡୁଥିଲା ତା ସମ୍ପର୍କରେ ହୋଇଥାଇପାରେ, ଯୋଉ ଏଡିଜିଙ୍କ କଥା ପଡିଥିଲା ତା ସମ୍ପର୍କରେ ହୋଇଥାଇପାରେ। ଏମିତି କଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଏନ୍ଏଚ୍ଆରସି ଆଗରେ ବାନ୍ଧବୀ କହିଛନ୍ତି, ଯାହାକୁ ଶୁଣିଲା ପରେ ଏନ୍ଏଚ୍ଆରସି ଟିମ୍ ହଠାତ୍ ଯେତେବେଳେ କଟକ ଅଭିମୁଖେ ବାହାରିଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ଏ ଦିଗକୁ ନେଇକି ଗୋଟେ ବଡ ଦିଗ ବୋଲି ଆମେ କହିପାରିବା, କାରଣ ବାନ୍ଧବୀଙ୍କର ପ୍ରତିକ୍ରିୟା ପରେ ପରେ ଏନ୍ଏଚ୍ଆରସି ଟିମ୍ ହଠାତ୍ କଟକ ଅଭିମୁଖେ ବାହାରିଛନ୍ତି। ଦୀର୍ଘ 4 ଦିନ ହେଲା ଯାହା ଭୁବନେଶ୍ୱରରେ ତଦନ୍ତ ଚାଲିଥିଲା, ଏବେ ତଦନ୍ତ ପ୍ରକ୍ରିୟା କଟକ ଅଭିମୁଖେ ଯେତେବେଳେ ବାହାରିଛି, କଟକରେ ବିଭିନ୍ନ ଅଫିସ ରହିଛି, କାରଣ ଗୋଟେ ଏଡିଜିଙ୍କ ଆଡ଼କୁ ଇସାରା କରୁଛି, ଗୋଟେ କମିଶନର ପୋଲିସର ମଧ୍ୟ କମିଶନରଙ୍କ ଅଫିସ ରହିଛି, ଅନ୍ୟଟି ଜିଆରପି ଯୋଉ ଡିପାର୍ଟମେଣ୍ଟ କଥା କୁହାଯାଉଥିଲା ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ, ସେଠାରେ ଏସପିଙ୍କ ଅଫିସ ମଧ୍ୟ ରହିଛି। ଏବଂ ବାନ୍ଧବୀ ହୁଏତ ଅନ୍ୟ କିଛି ସେୟାର କରିଥିବେ, କାରଣ ଯୋଉ ସୌମ୍ୟରଞ୍ଜନ କଟକରେ ହିଁ କାମ କରୁଥିଲେ ଜିଆରପି।
ଏ ତମାମ ଦିଗକୁ ନେଇକି ଆପଣ ନଜର ରଖିଥାନ୍ତୁ, ଅଧିକ ସୂଚନା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଦେବେ। ତାପସ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମକୁ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।